ଖୋର୍ଦ୍ଧା ନାହିଁ, ବେଗୁନିଆ ନାହିଁ, ଭୁବନେଶ୍ୱର ନାହିଁ, ମୋର ଲଢ଼ିବାର ନାହିଁ। ଗୋଟିଏ ଲଢ଼ିବାର ଇଚ୍ଛା ଥିଲା ନବୀନ ପଟ୍ଟନାୟକ ସାଙ୍ଗରେ, ଭାରତୀୟ ଜନତା ପାର୍ଟି ମୋତେ ଦେଲା ନାହିଁ, ସେଇଟା ମୋ ମନ ଦୁଃଖ।
କୋଉଠୁ? ହିଞ୍ଜିଳି?
ହିଞ୍ଜିଳିରୁ ଲଢ଼ିବାର ଥିଲା, ସେଇଟା ମୋର ଇଚ୍ଛାଟା ପୂରଣ ହେଇପାରିଲାନି, ସେଥିପାଇଁ ମୁଁ ଲଢ଼ିବାର ଆଉ ନାହିଁ। ପ୍ରଶାନ୍ତ ଜଗ ଦେଶ ପାଇଁ ଶହୀଦ ହେବାକୁ ଚାହୁଁଛି।
ନିର୍ବାଚନ ଲଢ଼ିବେ ତ?
ନିର୍ବାଚନ ଲଢ଼ିବିନି, ସରକାର ପାଇଁ ମୁଁ ଶହୀଦ ହେବାକୁ ଚାହେଁ।
ମାନେ ସରକାରକୁ ହଟେଇବେ ଏଇଠୁ?
ନିଶ୍ଚିତ ଭାବରେ। ମୋ ରକ୍ତର ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ, ମୋର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏ ଦେଶଦ୍ରୋହୀ ଦଳ, ଏ ଦେଶଦ୍ରୋହୀ ଦଳକୁ ଦେଶରୁ ହଟାଇବା ମୁଁ ଜଣେ ଶହୀଦର କୁତିବାସ ପର୍ସେଣ୍ଟର ପୁଅ ହିସାବରେ ମୁଁ ସେ ଗୁରୁ ଦାୟିତ୍ୱ ନେଇଛି, ନେବି ମଧ୍ୟ। ଏଇ ପ୍ରଶ୍ନଟା ଆପଣ ଆଜି ପଚାରିଲେ, କାଲି ରାତିରେ ମୋ ସ୍ତ୍ରୀ ପଚାରୁଥିଲା, ମୋତେ କହିଲା ତମେ କ'ଣ ଯେଉଁଠିକି ଯାଉଛ ସେଠି ଖାଲି ଏଇଭଳିଆ ହେଉଛି? ଏଇ ପ୍ରଶ୍ନଟା ମୋ ସ୍ତ୍ରୀ କାଲି ରାତି ଉତ୍ତର ଦେଲି।
ଉତ୍ତର କ'ଣ ଦେଲେ?
ମୁଁ କହିଲି ମୁଁ ପ୍ରଶାନ୍ତ ଜଗଦେବ, ଯିଏ ବାରୁଦ ଗଦାରେ ଠିଆ ହେଇକି ରାଜନୀତି କରିବାର ଶିଖିଛି, ଯିଏ ସଂଗ୍ରାମୀ ବିପ୍ଳବୀ କ୍ରାନ୍ତିକାରୀ ଲୋକ, ସେ ଯେଉଁଠିକି ଯିବ କ୍ରାନ୍ତି ଆଣିବ। ତ କ୍ରାନ୍ତି ଏଠି କାହାର ଦୋଷ ନାହିଁ, ଦୋଷ ହେଉଛି ଜଣେ କ୍ରାନ୍ତିକାରୀର ବିଚାରଧାରା ଯେତେବେଳେ କାର୍ଯ୍ୟକାରୀ ନ ହୁଏ ସେତେବେଳେ ସେ ବିପ୍ଳବ କରେ, ଆଉ ସେ ବିପ୍ଳବଟା ହିଁ ସଦାବେଳେ। ଆଜି ଚିଲିକା ହେଇଛି, ଖୋର୍ଦ୍ଧା ହେଇଛି, ବେଗୁନିଆ ହେଇଛି, କାଲି ମାଲକାନଗିରିରେ ହେଲେ କି କାଲି କୋରାପୁଟରେ ହେଲେ କି କାଲି ହିଞ୍ଜିଳିରେ ହେଲେ ସେ କଥା ବି ହେବ। ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା ମୋର ଧର୍ମ। ସେ ପ୍ରତିବାଦକୁ କିଏ କଣ୍ଟ୍ରୋଭର୍ସିଆଲ କହିପାରେ, କିଏ ଗୁଣ୍ଡାଗିରି କହିପାରେ, କିଏ ଦାଦାଗିରି କହିପାରେ। ଏକଥା କାଲି ମିଡ଼ିଆ କହିପାରିଥାନ୍ତା ଯେ ପ୍ରଶାନ୍ତ ଜଗଦେବ କାଲି ଗଲେ ଗୋଟେ ଗାଁକୁ, ଗୋଟିଏ ଅଧଘଣ୍ଟା ଭିତରେ ସନ୍ଧ୍ୟା ନ ହେବା ପୂର୍ବରୁ ଲାଇଟ୍ଟାକୁ ଲଗେଇଦେଲେ। ଏ କଥା ଯଦି ମିଡ଼ିଆ କହିଥାନ୍ତା ତାହେଲେ ମୁଁ ଖୁସି ହେଇଥାନ୍ତି।
ଲାଗିଗଲା ଲାଇଟ୍?
ଲାଇଟ୍ ଲାଗିକି ଜଳିଲା। ମୁଁ କହିଲି ଲାଇଟ୍ ନ ଜଳିବ ମୁଁ ଏ ଗାଁରୁ ଯିବି ନାହିଁ।
ବିଜେପିର
ଲାଇଟ୍ ଜଳିଲା, ଯୋଡ଼ାଏ ଲାଇଟ୍ ଜଳିଲା, ଗୋଟାଏ ନୁହଁ, ଦୁଇଟା ଲାଇଟ୍ ଜଳେଇଲି। ସେ ଗାଁରୁ ମୁଁ ଆସିଲି, ପୁଣି ସେ ଗାଁର ଗୋଟେ ଅଧା ଘର ମୁଁ ଜିଲ୍ଲା ପରିଷଦ ବେଳେ ଥିଲି। 25 ବର୍ଷ ଅତିକ୍ରାନ୍ତ ହେଇଛି, 5ଟା MLA ନିର୍ବାଚିତ ହେଇକି ଯାଇଛନ୍ତି, ସେ ଘର ଛାତ ପଡ଼ିନଥିଲା। କାଲି ଡିସାଇଡ଼୍ କଲି ମୋ ଦରମାରୁ ମୁଁ ପଇସା ଦେବି, କାଲି ସେ ଘର କାମ ତମେ ଷ୍ଟାର୍ଟ କର। ଆଜି ସେ ଘର କାମ ଆରମ୍ଭ ହେଇଛି, ଛାତ ପଡ଼ିବ। ଇଏ ହେଉଛି ପ୍ରଶାନ୍ତ ଜଗଦେବ। ଏଇଭଳିଆ କଥା ଯଦି ଆପଣମାନେ ଦିଅନ୍ତେ ତାହେଲେ ଆଗାମୀ ଦିନର ଯେଉଁ ବିଧାୟକମାନେ ଆସୁଛନ୍ତି, ନିର୍ବାଚିତ ପ୍ରତିନିଧି ଆସୁଛନ୍ତି, ସେମାନେ ଶିଖନ୍ତେ ଯେ ଆମେ ଲୋକଙ୍କ କଥାର ବିଶ୍ୱାସ ଭାଜନ କେମିତି ହେବା।
ସେଇଠି ତ ଲାଇଟ୍
ସେଠି ଦଳ ନାହିଁ କି ବ୍ୟବସ୍ଥା ନାହିଁ, ଲୋକ ଆମକୁ ଭୋଟ ଦେଉଛନ୍ତି, ଆମକୁ ସରକାରୀ କଳ ଦେଇନି ଭୋଟ।
ସେଇଠି ଲାଇଟ୍ ଲାଗିଗଲା।
ଶୁଣନ୍ତୁ, ଭୋଟ ବିଜୁ ଜନତା ଦଳ ଦେଉନି କି ଭାରତୀୟ ଜନତା ପାର୍ଟି ଦେଉନି, ଭୋଟ ଦେଉଛନ୍ତି ଜନସାଧାରଣ। କାହାକୁ ଦେଉଛନ୍ତି? ଜଣେ ପ୍ରତିନିଧିକି ଦେଉଛନ୍ତି। ସେ ପ୍ରତିନିଧିର କ୍ୱାଲିଟି ଥିବା ଦରକାର, ସେ ଭାରତୀୟ ଜନତା ପାର୍ଟିର ହଉ କି ବିଜୁ ଜନତା ଦଳର ହଉ, ଯଦି କ୍ୱାଲିଟି ଚିହ୍ନକୁ ନୁହେଁ ଚିହ୍ନିକି ଦେବା ଦରକାର।
ଏଥର ଚିହ୍ନିକି ଦେବେ ତ ଭୋଟ?
ନିଶ୍ଚିତ ଭାବରେ। ମୁଁ ଦେବେ କି ନ ଦେବେ ପର କଥା, ମୁଁ ଓଡ଼ିଶାରେ ଗୋଟିଏ କଥା କହିବି, ଆପଣମାନେ ସମୟ ଆସିଛି ଚିହ୍ନିକି ଭୋଟ ଦିଅନ୍ତୁ। ଏ ମଲା ଘୋଡ଼ା ମଲା ହଡ଼ା।
ଆପଣ ଚିହ୍ନିବାଟା ସ୍ପଷ୍ଟ କରନ୍ତୁ, ପ୍ରାର୍ଥୀ ନା ଦଳ?
ପ୍ରାର୍ଥୀ, ଯିଏ ପ୍ରାର୍ଥୀ ହେବ, ଯିଏ ବିଧାନସଭାର ଲୋକମାନଙ୍କର ସୁଖ ଦୁଃଖରେ ଠିଆ ହେବ, ଲୋକଙ୍କର ସମସ୍ୟାକୁ ସମାଧାନ କରିବ, ଲୋକଙ୍କର ସମସ୍ୟାକୁ ନେଇକି ବିଧାନସଭାରେ ଉପସ୍ଥାପନ କରିବ, ଓଡ଼ିଶାର ବିଧି ବ୍ୟବସ୍ଥାକୁ ପରିବର୍ତ୍ତନ କରିବ, ସେଇଭଳି ବିଧାୟକ ଯିବା ଦରକାର, ସେଇଭଳି ପ୍ରତିନିଧି ଯିବା ଦରକାର।